କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୃତ୍ୟୁକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ମେଡିକାଲରୁ ଡେଡ୍ବଡି ଆସିବା ପରେ ତାତିଥିଲେ ଗ୍ରାମବାସୀ। ବାଲେଶ୍ୱର ସିମୁଳିଆ 16 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ମାଛ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ସମେତ ବସ୍ର 7 ଜଣ ଆହତ। 4 ଗୁରୁତରଙ୍କୁ ସିମୁଳିଆ ହସ୍ପିଟାଲରେ ଭର୍ତ୍ତି। ସେପଟେ ବୌଦ୍ଧରେ ଦଣ୍ଡଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଆଜିଠାରୁ ଓଡ଼ିଶାର ଉପକୂଳ ସମୁଦ୍ରରେ ମାଛଧରା ବନ୍ଦ। ଜୁନ୍ 14 ଯାଏଁ 61 ଦିନ ପାଇଁ କଟକଣା ଲାଗୁ। ମାଛଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟରେ ସରକାରଙ୍କ ପଦକ୍ଷେପ। ବନ୍ଦ ରହିଛି ପାରାଦୀପରେ ପ୍ରାୟ 700 ଟ୍ରଲର। ଓଡ଼ିଆ ପକ୍ଷ ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟର ସବୁ ସ୍କୁଲରେ ଓଡ଼ିଆ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି। ସେପଟେ ଓଡ଼ିଆ ରୋଷେଇର ବିଶ୍ୱସ୍ତରରେ ପ୍ରଚାର ଲକ୍ଷ୍ୟରେ ସେଲିବ୍ରିଟି ସେଫ୍ ରଣବୀରଙ୍କୁ ଓଡ଼ିଆ ରୋଷେଇର ବ୍ରାଣ୍ଡ ଆମ୍ବାସେଡର ଭାବେ ମିଳିଲା ଦାୟିତ୍ୱ।